ନାହିଁ କି ଅଙ୍ଗନବାଡ଼ି ବେଶୀ ଅସୁବିଧା, ଘର ନାହିଁ, କିଛି ନାହିଁ, ରାସ୍ତା ବି ଭଲ ନାହିଁ। ସେ ପିଲାମାନଙ୍କୁ ଯାହା ବୋଲେ ବି କିଛି ମାନବେ ନାହିଁ, ଘରେ ଏକା କେଲି କେଲି ରହିବେ। ସେ ଗର୍ଭବତୀ ମା ମାନଙ୍କୁ ନି ହିଣ୍ଡି ହିଣ୍ଡି ଚାଲି ଚାଲି ଏକା ଗଲାଇନି। କେ କାଇସେ କରବା କାଜେ କିଛି ହଁ ନାଇଁ।
ସରକାରୀ ଆମ୍ବୁଲାନ୍ସ ଆସୁଛି?
ନାଇଁ, ଆମ୍ବୁଲାନ୍ସ ନାହିଁ, କିଛି ନାହିଁ।
ଘର ମିଳେ ନାହିଁ କି କିଛି ମିଳେ ନାହିଁ। ଭୋଟ ଦେଲୁନି, କନ୍ତି ମିଟିଂ ଗଲୁନି, ସବୁ ପୋଲିସ ମିଟିଂ ହେଲା, ସବୁ ହେଲା। ଏବେ ସବୁ ଅଙ୍ଗନବାଡ଼ି ଆସେ ନାହିଁ କି ସ୍କୁଲ ଆସେ ନାହିଁ କି ପିଲା ଟୋକି ଯିବାକୁ ବାଟେ ଘାଟେ ବେଶୀ ଡର ଡିଙ୍ଗର ବୋଲିକରି ଯାଉତ ନାହିଁ।
କଣ ଅସୁବିଧା କିଏ ଶୁଣୁନାହାନ୍ତି?
କିଏ ଶୁଣୁ ନାହିଁ। ଆମର କନ୍ଦ ଲୋକ ସରପଞ୍ଚ ମେମ୍ବର ମାନେ ହେଇଛି।
ଛାଡ଼ିବା ପାଇଁ ଗଲେ ଏକା ଯାଉଛନ୍ତି, ନହେଲେ ଯାଉନାହାନ୍ତି।
କେତେ ଦୂର ରାସ୍ତା?
2 କିଲୋମିଟର ହବ। ଅଙ୍ଗନବାଡ଼ି ବିରାକ୍ସକନାଡ଼ି ଅଛି, ଆଉ ପିଲାମାନେ ଯିବା ପାଇଁ ଡରୁଛନ୍ତି।
କାହିଁକି ଡରୁଛନ୍ତି? ରାସ୍ତାରେ କଣ ହେଲା?
ରାସ୍ତା ଜଙ୍ଗଲ ଦେଇ ଯିବାକୁ ପଡୁଛି, ଆଉ ତାହିଁରେ ଜୀବଜନ୍ତୁ ଭୟ ରହୁଛି। ଆଉ ଜଣେ ଲୋକ ଛାଡ଼ିବା ପାଇଁ ଗଲେ ଏକା ଯାଉଛନ୍ତି। ଆମର ଗାଁରେ ମିନି ଅଙ୍ଗନବାଡ଼ି ଗୋଟେ ଦେଲେ ଭଲ ହେଇଥାନ୍ତା, ଆଉ ରାସ୍ତା ଟିକେ ଭଲ କଲେ ଭଲ ହେଇଥାନ୍ତା।
ଆଉ ପାଣି ପାଇଁ?
ଆଉ ପାଣି ପାଇଁ ଟ୍ୟୁବୱେଲ୍ କି।
ସରପଞ୍ଚ ବି ଆମ ଗାଁକୁ ପାଦ ଦେଇନାହାନ୍ତି, ଯେତେ ସରପଞ୍ଚ ଅଛନ୍ତି। ମାତ୍ର ଯେମିତି ହଉ ଆମ ଭାରତୀୟ ଜନତା ପାର୍ଟିର କୋଟପାଡ଼ ବିଧାୟକ ଯିଏକି ଆମର ରୂପ ବୋଥ୍ରା, ସେ ଆସିକି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆମ ଗାଁକୁ ଟିକେ ରାସ୍ତାଘାଟ ଓ ପାଣି ପାଇଁ ଓ ଅଙ୍ଗନବାଡ଼ି ପାଇଁ, ସ୍କୁଲ ପାଇଁ ମୁଁ ଦେବି ବୋଲିକିନା। ସେଥିପାଇଁ ଆମେ ଆଶା ରଖିଛୁ।
ଏବେ ଆମେ କହନ୍ତି ଯିବୁ, ପିଲାମାନେ ଅଙ୍ଗନବାଡ଼ି ଯିବେ ବୋଲେ ବେଶୀ ଡରିଲେଣି କି ଛୋଟ ପିଲାମାନେ ଯାଇପାରିଲେନି କି ଗର୍ଭବତୀ ମା ମାନେ ବି ଚାଲି ପାରୁନାହାନ୍ତି। 2 କିଲୋମିଟର କୋଉଠି ଚାଲିବେ? ଏବେ ଗୁଦାଗୁଡ଼ା ଯିବୁ ବୋଲେ ରାସ୍ତା ଅସୁବିଧା ଅଛି, ବ୍ରିଜ ସବୁ ବସିଲି ଯାଇକି ଯାଇଛି। MLA ସବୁ ଅଙ୍ଗନବାଡ଼ି, ସ୍କୁଲ, ସବୁ ରାସ୍ତାଘାଟ ସବୁ ଯୋଗାଇ ଦେବି ମୁଁ ଥିବା ଯାଏ ବୋଲିକିରି ପ୍ରତିଶ୍ରୁତି ଦେଇଛି।
+3 ପଢ଼ି ଅଛି ଘରେ ଚାଷ କରି। ଆଜିକା ପିଲାମାନେ ସବୁ ବୁଲାବୁଲି କରୁଛନ୍ତି। ଆମେ ଯେମିତି ସେମିତି ପାଠ ପଢ଼ି +3 ଡିଗ୍ରୀ କମ୍ପ୍ଲିଟ୍ କରିଦେଲୁ। ହେଲେ ଆଜିକା ପିଲାମାନେ ସବୁ ଇଆଡ଼େ ସିଆଡ଼େ ବୁଲି ବୁଲି ଗାଈ ଗୋରୁ କୁଆଡ଼େ ଏମିତି ବେପାର କରୁ।
ଗ୍ରାମରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।